ଜୟଦେବ ଭବନଠାରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ପକ୍ଷରୁ ପାଳିତ ହୋଇଛି ଜାତୀୟ ପ୍ରେସ୍ ଦିବସ 2024। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ରାଜ୍ୟର 33 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରାଯାଇଛି। ଏହା ସହିତ 7 ଜଣ ବରିଷ୍ଠ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକତା ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟପାଳ ରଘୁବର ଦାସ ଏବଂ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ।
ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ସାମ୍ବାଦିକତା ବହୁତ କଠିନ କାମ, ସତ୍ୟକୁ ଖୋଜିବା ବହୁତ କଠିନ କାମ ଏବଂ ସତ୍ୟକୁ ପରିପ୍ରକାଶ କରିବାଟା ମଧ୍ୟ ଆହୁରି କଠିନ କାମ। ସେ କାମରେ ଯେଉଁମାନେ ବ୍ରତୀ ଅଛନ୍ତି, ସେମାନଙ୍କୁ ଆମର ବହୁତ ବହୁତ ଶୁଭକାମନା। ଚତୁର୍ଥ ସ୍ତମ୍ଭ ଆହୁରି ଶକ୍ତିଶାଳୀ ହେଉ ଏବଂ ଯେଉଁମାନେ ସତ୍ୟ ପରିବେଷଣ କରିବେ, ବହୁ ସମୟରେ ସେମାନଙ୍କୁ କଷ୍ଟ ଅପମାନ ମଧ୍ୟ ମିଳିଥାଏ। ତେଣୁ କଷ୍ଟ ଅପମାନକୁ ଅତିକ୍ରାନ୍ତ କରିକିରି ଯେଉଁମାନେ ସତ୍ୟ ପରିବେଷଣ କରନ୍ତି, ସେମାନେ କେବଳ ନିଜ ପାଇଁ ନାଁ କରନ୍ତି ନାହିଁ, ଗଣତନ୍ତ୍ରକୁ ମଧ୍ୟ ରୁଦ୍ଧିମନ୍ତ କରାଇଥାନ୍ତି। ଗଣମାଧ୍ୟମ କ୍ରାଇସିସ୍ ସମୟ ଭଳିଆ କାମ କରୁ, ନୂଆ ଓଡ଼ିଶା ଗଠନ କରିବା, ଆଧୁନିକ ଓଡ଼ିଶା ଗଠନ କରିବା।
ଆଜି ଦିନରେ ବି ଦେଖାହେଉଛି, ୟୁଟ୍ୟୁବ୍ ହେଉ, ମୋବାଇଲ ହେଉ, କିଛି ମିଥ୍ୟା ତଥ୍ୟ ବି ପ୍ରକାଶ ପାଉଛି, ଯାହାଦ୍ୱାରା କି ମିଡ଼ିଆର ମାନ୍ୟତାଟାକୁ ସେମାନେ କମାଉଛନ୍ତି। କିନ୍ତୁ ମିଡ଼ିଆ କେତେ କଷ୍ଟ କରିକି ଆଜି ବି ନିଷ୍ଠା ସହିତ ବହୁତ ମିଡ଼ିଆ ନିଷ୍ଠାପର ଭାବରେ କାମ କରୁଛନ୍ତି। ତେଣୁ ଏଠି ଆମେ ଆଜି ଚର୍ଚ୍ଚା କଲୁ ଯେ ନାରଦଙ୍କର ଭୂମିକା ଏବଂ ନାରଦ ବାଚ ବଚନ ବୋଲି କୁହାଯାଏ, କାରଣ ନାରଦଙ୍କ ବଚନ ଯାହା ବାହାରେ ତାହା ସତ୍ୟ। ତେଣୁ ଆଜି ମଧ୍ୟ ନାରଦଙ୍କର ଭୂମିକା ଥିଲା, ସେ ପତ୍ରବାହକ ଥିଲେ ବା କଥାବାହକ ଥିଲେ, ସମ୍ବାଦ ପ୍ରେରଣ କରୁଥିଲେ। ଆଜି ମଧ୍ୟ ସମାଜରେ ନାରଦଙ୍କ ଭୂମିକାକୁ ତୁଲେଇବା ଆବଶ୍ୟକତା ଅଛି ଏବଂ କରୁଛନ୍ତି ବି, କିଛି ମିଡ଼ିଆ ବନ୍ଧୁମାନେ କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛି।
ମୋ ପାଇଁ ଗୋଟେ ଗର୍ବର ବିଷୟ, ଯେତେବେଳେ ଗୋଟେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ହିସାବରେ ହଉ ବା ଗୋଟେ ଅପକମିଂ ବା ବର୍ତ୍ତମାନ ଜର୍ଣ୍ଣାଲିଷ୍ଟ ହିସାବରେ, ମୋତେ ଏଇଟା ଆଗକୁ ଯିବା ପାଇଁ ନିଶ୍ଚିତ ପ୍ରୋତ୍ସାହନ ଦେବ। ଆଉ ଯେଉଁ ସମ୍ମାନିତ କରାଯାଇଛି, ମୁଁ ନିଶ୍ଚିତ ଭାବେ ଭାବିବି କି ମୋ ଯେଉଁ ଗତି ରହିଛି ଜର୍ଣ୍ଣାଲିଜିମ୍ରେ, ତ ମୁଁ ଯେଉଁ ଆଗକୁ ଯିବାର ପାଇଁ ଯେଉଁ ପ୍ରୋତ୍ସାହନ ମୋତେ ଗୋଟେ ମିଳୁଛି, ତ ଏହା ମୋତେ ମୋ ଭବିଷ୍ୟତ ଗଢ଼ିବାରେ ଗୋଟେ ବଡ଼ ସହାୟକ ହେବ ବୋଲି ମୁଁ ଆଶା କରିପାରିବି।
ବହୁତ ଖୁସି ଲାଗୁଛି ଯେ ମହାମହିମ ରାଜ୍ୟପାଳ ଏବଂ ମାନନୀୟ ବାଚସ୍ପତିଙ୍କ ହାତରୁ ଏଭଳି ଗୋଟେ ପୁରସ୍କାର ପାଇବା ନ୍ୟାସନାଲ୍ ଜର୍ଣ୍ଣାଲିଷ୍ଟ ୱେଲଫେୟାର ବୋର୍ଡ଼ ତରଫରୁ। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋ ଭଳି ଅନେକ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ଏଇଭଳି ଭାବରେ ଗଣମାଧ୍ୟମରେ ଯୋଗ ଦେଇ ଚତୁର୍ଥ ସ୍ତମ୍ଭ ଭାବରେ ଦେଶର ସମୃଦ୍ଧିରେ ନିଜର ଅବଦାନ ଦେବା ପାଇଁ ଯେଉଁମାନେ ବି ଇଚ୍ଛା ପ୍ରକାଶ କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରେରଣା।